ପରିବାରରେ ତମେ ଯଦି ରହୁନ, ନିଜ ସ୍ୱାମୀର ଯଦି ତମେ ହେଲନି, ଯଦି ପରିବାର ଠିକ ନାହିଁ, ତାଙ୍କର ପରିବାର ବି ନାହିଁ, ସ୍ୱାମୀକି ଛାଡି ଦେଇକି ଆଉ ଜଣଙ୍କ ସ୍ୱାମୀ ସାଙ୍ଗରେ ରହୁଛନ୍ତି।
ହାଇ ଗାଇସ୍, ମୁଁ ଆପଣଙ୍କ ପାଇଁ ଆସିଛି ଗୋଟେ କଲବଲ ଆଉ ଛଟପଟ ହେଇଥିବା ଭିଡ଼ିଓ। ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍ ବଟନ ସହିତ ଟିକେ କୁସ୍ତି କସରତ କରିଦିଅନ୍ତୁ। ବେଲକୁ ତ ପରେ ପିଟିବା, କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ ବଟନ ସହିତ ଟିକେ ମାରପିଟି ଆରମ୍ଭ କରିଦେବା, ନଚେତ୍ ଭିଡ଼ିଓଟି ଆଗକୁ ଯିବା ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେଇପାରେ। ଏବେ ଆମେ କଥା ହେବା ସମାଜସେବୀ ନାରୀ ନେତ୍ରୀଙ୍କ ସହ। ଆରେ ଭଗିଆ, ଆଇଲୁ ଆଇଲୁ, ସେ ବଡ କାଠିଟା ଆଣିକି ଆଇଲୁ। ହେ, ଆରେ ସେ ବଡ ବୁମ୍ଟା ମ ଆଣିକି ଆସିଲୁ, ଟିକେ ମ୍ୟାଡ଼ାମଙ୍କ ପାଟିରେ ଗେଞ୍ଜି ଦେଲୁ ଟିକେ। ମ୍ୟାଡ଼ାମ କଣ କୁହନ୍ତୁ, ଆମେ ଟିକେ ଶୁଣିକି ଯିବା।
ଏଇଟା ମୋର କଣ?
ସମାଜସେବୀ ମ୍ୟାଡ଼ାମ, ଆମେ ଆଜି ଆସିଛୁ ଟିକେ ଆପଣଙ୍କ ଠାରୁ ସମାଜ ସେବା ପାଇବା ପାଇଁ। ମାନେ କାଲି ଯୋଉ ଘଟଣାଟା ଘଟିଲା, ଆପଣ ଯୋଉ ମାଡ଼ ଗୋଡ଼ କଲେ, ସେ ମାଡ଼ ଗୋଡ଼ ବିଷୟରେ ଟିକେ ପଚାରିବା ପାଇଁ ଆମେ ଆସିଛୁ। ପ୍ରକୃତରେ ଘଟଣା କଣ?
ଆଉ ଆଜି ବି ଗଣମାଧ୍ୟମ ସାମ୍ନାରେ ମୁଁ କହୁଛି, ରେଜିଷ୍ଟ୍ରେସନ ଫିସ୍ ଆମର ରହୁଛି। କୋଉ ଆଡୁ ଫସେଇବା କଥା ଆଉ ଫସାନ୍ତୁ।
ସମାଜ ସେବା ପାଇଁ ରେଜିଷ୍ଟ୍ରେସନ ଫିସ୍ ପର ହେଡ୍ 4000। ବାह ବାହ ବାହ, ବଢିଆ ଇନକମ୍ ହଉଥିବ ତାହେଲେ। ମ୍ୟାଡ଼ାମ, ITR file କରୁଛନ୍ତି ନା ନାହିଁ? ଏ କ୍ୟାମେରା ଅଫ୍ କର, ମାଇକ୍ ମୁଁ ଅଫ୍ କରୁଛି, କ୍ୟାମେରା ଅଫ୍ କର। ମ୍ୟାଡ଼ାମ କହିବେ, ଫାଇଲ ହଉଛି ତ? ITR file କରୁଛନ୍ତି ତ ନା ସବୁ କ୍ୟାସରେ ନେଇକିରି ଚଳୁ କରୁଛନ୍ତି?
वाह दीदी, वाह दीदी।
ମୋର ପର୍ସନାଲ କଥାବାର୍ତ୍ତା କୌଣସି ମାଧ୍ୟମରେ ତାକୁ ଅଥରାଇଜ କେହି ଦେଇନାହାନ୍ତି। ତୁମେ ମୋ ବାଇଟର କହିପାରିବ, ମୋ ପର୍ସନାଲ ଜିନିଷକୁ ତୁମେ କହିପାରିବନି। ମୋ 10 ବର୍ଷ ଭିଡିଓକୁ ନେଇକି ତମେ ଅନଅଥରାଇଜ ଜିନିଷ କରିପାରିବନି।
चुप चुप हो जा, सातवीं फेल, चुप हो।
ଆପଣଙ୍କର ପର୍ସନାଲ ଜିନିଷ ବାକି ଲୋକଙ୍କର କଣ ଇମ୍ପର୍ସନାଲ?
नहीं।
ଆପଣ ସମସ୍ତଙ୍କ ପର୍ସନାଲ ଜିନିଷକୁ କହିବେ, ଦେଖେଇବେ, ଆପଣଙ୍କ ପର୍ସନାଲ ଜିନିଷ କେହି ଦେଖେଇ ପାରିବେନି, କହିପାରିବେନି। ଏଇଟା କୋଉ ପ୍ରକାର ରୁଲ କି ମ୍ୟାଡାମ? ଆଉ କଣ ସେ ଯୁଗ ଅଛି ହାଞ୍ଜି ହଜୁର ହାଞ୍ଜି ହଜୁର ହାଞ୍ଜି ହଜୁର କହିବା ପାଇଁ? ଦିନ ଥିଲା କାଳ ଥିଲା, ଅଙ୍ଗୁର ଭଳିଆ ସେଇଟା ଥିଲା। ଦିନ ଗଲା କାଳ ଗଲା, ପଇଡ଼ ଭଳିଆ ବା ସେଇଟା ହେଲା।
समझ रहे हैं ना आप?
लेकिन सुन के अच्छा लगा।
ଗୋଟେ ଫ୍ୟାମିଲି କାଉନସିଲିଂ ଆଜ୍ଞା ହବ ଆଜ୍ଞା, 60ରୁ 70 ଉର୍ଦ୍ଧ୍ୱ ଲୋକ ମତେ ପ୍ରତ୍ୟେକଟି ଦିନ ଦେଖିବେ।
ତମେ କଣ ପ୍ରାଇମ ମିନିଷ୍ଟରଙ୍କ ନାତୁଣୀ ନା ଚିଫ ମିନିଷ୍ଟରଙ୍କ ଭାଣେଜୀ? ତମେ ତ ଚାକିରି ଅଭିଯୋଗରେ ଲକ୍ଷ ଲକ୍ଷ ଟଙ୍କା ଖାଇ ଠକେଇ ଅଭିଯୋଗରେ ଶିକାର ହେଇଥିବା ଜଣେ ମହିଳା।
तूने तो झूठ पे झूठ, झूठ पे झूठ, तेरी माँ की।
ଯଦି ଆପଣଙ୍କର ଏଇ କଥା ସତ ହେଇଥାଏ, 60ରୁ 70 ଲୋକ ଆପଣଙ୍କ ପାଇଁ ଡେଲି କାଉନସିଲିଂ ପାଇଁ ଆସୁଛନ୍ତି, ଆଉ ଯଦି ମୁନା ମ୍ୟାଡାମ କଥାକୁ ଏଠି ଟିକେ ମର୍ଜ କରିବା, I mean per head 4000, ତାହେଲେ ଆପଣଙ୍କର ଦିନକୁ ଇନକମ୍ 2,40,000ରୁ 2,80,000 ହେଇଥିବ।
Right bro.
ଆଉ ମାସିକ ଇନକମ୍ ଦେଖିଲେ ଆପଣ 72 ଲକ୍ଷରୁ 84 ଲକ୍ଷ ହେଇଥିବ। ବାର୍ଷିକ ହିସାବରେ ଦେଖିବା ତାହେଲେ ଆପଣଙ୍କର ଇନକମ୍ 8 କୋଟି 64ରୁ 10 କୋଟି 8 ଲକ୍ଷ ପର୍ଯ୍ୟନ୍ତ ହେଇଥିବ।
नहीं, मैं नहीं मानता।
ଆପଣ ITR file କରୁଛନ୍ତି ନା କ୍ୟାଶ ନେଇ ଚଳୁ କରୁଛନ୍ତି?
ତ ମୁଁ କଣ ଗଭର୍ଣ୍ଣମେଣ୍ଟ ସଂସ୍ଥା କରିଛି ପ୍ରତ୍ୟେକଟି ଲୋକଙ୍କ ପାଖକୁ ମାଗଣା ଯାଇକି ଖଟିବି? ମୋ ଟିମ୍ ଯାଇକି ଖଟିବେ? ଆପଣ ନିଜେ କୁହନ୍ତୁ, ଏଇଟା ଓଡିଶାବାସୀ କହିବେ।
से दूर रहना चाहिए। पढ़ाई लिखाई में ध्यान लगाओ, IAS बनो और देश को संभालो।
କାହିଁ ଓଡ଼ିଶାବାସୀ କଣ ମାଗଣାରେ କହିବା ପାଇଁ ଠିକା ନେଇଛନ୍ତି? ତମେ କହୁନ, ପଇସା ଆଣିବ ତମେ, ପଇସା ଖାଇବ ତମେ, ହଡପ କରିବ ତମେ, ମାଡ଼ଗୋଡ଼ ହବ ତମେ, ଆଉ ଓଡ଼ିଶାବାସୀ ମାଗଣାରେ କାହିଁକି କହିବେ? ଗୋଟେ କାମ କର ମ୍ୟାଡାମ, ଟିକେ ସେଇ ପଇସାରୁ କିଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଅନୁଦାନ ଦିଅନ୍ତୁ, ଯାହାଦ୍ୱାରା ଓଡ଼ିଶାବାସୀ ଦୈବ ଦୁର୍ବିପାକ ସମୟରେ କିଛି ସହାନୁଭୂତି ପାଇପାରିବେ। ତାପରେ ଓଡ଼ିଶାବାସୀ ଚିନ୍ତା କରିବେ, କହିବେ ନା ନା।
ମୋର ଗୋଟେ ରେଜିଷ୍ଟ୍ରେସନ ଫିସ୍ ଅଛି। ଯଦି ଆଜି ପ୍ରତ୍ୟେକ ପର ଡେ ଯଦି 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଖାହେବି, 60ରୁ 70 କାଉନସିଲିଂ ହବ ଆଜ୍ଞା, ଏଇଟା ବିନା ଖର୍ଚ୍ଚରେ, ବିନା ଗାଡି ଖର୍ଚ୍ଚରେ କେମିତି ହବ?
କୋଉ ଗାଡି ଚଳୁଛନ୍ତି କି? ପର ଡେ ର ଫୁଏଲ ଚାର୍ଜ 4000। ଆଚ୍ଛା ମ୍ୟାଡାମ, ଆପଣ ଜଣେ ସମାଜସେବୀ କହୁଛନ୍ତି, ଜଣେ ନିଜକୁ ନାରୀ ନେତ୍ରୀ କହୁଛନ୍ତି, ସମାଜରେ ଏତେ ସବୁ ଉପକାର ଆଉ ମଙ୍ଗଳ ନିମନ୍ତେ ଆପଣଙ୍କର ଜନ୍ମ, ଆପଣ ଏଇ ଯୋଉ ମାଡ଼ ଗୋଡ଼ ଲଗେଇଲେ ଏଇଟା କେତେ ଦୂର ଉପଯୁକ୍ତ?
ଉପଯୁକ୍ତ ନୁହଁ।
ଯଦି ନୁହଁ ତାହେଲେ ମାଡ଼ ଗୋଡ଼ କାହିଁକି ଲାଗିଲା?
ये सब दोगलापन है, मैं तेरा दोगलापन उतार।
ଆଜ୍ଞା, ତାଙ୍କୁ ଶାନ୍ତିରେ ବୁଝେଇଲି, ତୁମେ କର ନାହିଁ। ଶାନ୍ତିରେ କହିଲି, ସୋସିଆଲ ମିଡିଆରେ ତୁମେ ଛାଡ ନାହିଁ। ମତେ ଭଲ ଲାଗୁନି ମୋ ପରିବାରର ଗୋଲ ବୁଲେଇ, ମୋ ଛୁଆର ଗୋଲ ବୁଲେଇ, ମୋର କୋଉଠି କଣ ଅଛି, ମୋର ପର୍ସନାଲ ର ମେସେଜ କୁ ପୁରା ଲେଖିବା ତୁମକୁ ଏ ଅଧିକାର ଦେଲା କିଏ?
ତାଙ୍କର କଣ ପର୍ସନାଲି ଥିବ? ଯେହେତୁ ଗୋଟେ ଶାଶୁ ବୋହୂ ଷ୍ଟୋରି ହେଇଥିଲା, ଏବେ ହିଁ ଡାକିଦେବି ସେ ଶାଶୁକୁ, ଜ୍ୟୋତିକରଙ୍କୁ, ସେ କେମିତି ହାରାସମେଣ୍ଟ କରିଥିଲେ। ଯୋଉ ଶାଶୁ ବୋହୂଙ୍କର କେସ୍ ଯାଇଥିଲା, ତାଙ୍କ ବୋହୂ ଆଇଥିଲେ, ପୁଣି ଏଇଟା ଖୋଲିବ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆଉ ଗୋଟେ କଣ ବନ୍ଦ ହେଇଅଛି ଖୋଲିବା ପାଇଁ? ଖୋଲ ଖୋଲ, ଓଡ଼ିଶା ବାସୀ ଚାହିଁକି ରହିଛନ୍ତି ଆଉ କେତେବେଳେ କଣ ଖୋଲିବ ମାଗଣା ଡାଟା ସାର୍ ଦେଖିବା ପାଇଁ।
ମାନେ ତାଙ୍କ କେସ୍ ଆପଣ ନେଇଗଲେ?
ଶାଶୁଙ୍କ କେସ୍ ମୁଁ ଧରିଥିଲି ବୋଲି ଆଙ୍କର ଏଇଥିରୁ ରାଗ, ଏବଂ ଏବେ ସିଏ ଯାଇଥିଲେ ଆର୍ମି ସପୋର୍ଟରେ, ମୁଁ ଯାଇଥିଲି ପୋଲିସ ସପୋର୍ଟରେ।
फटेले नतीजा।
ମୁଁ କାହିଁକି ପୀଡ଼ିତାଙ୍କ ସପୋର୍ଟରେ ବାଇଟ୍ ଦେଲିନି? ପୀଡ଼ିତାଙ୍କୁ କାହିଁ ମହିଳା ହେଇକି ଇଏ କଲି? ଯୋଉଟା ନା ନ୍ୟାୟ ଆମେ ଦେଖିବୁ।
ଆହା ନାୟର ଦେବୀ, ଆଜି ଯାଏଁ କୋଉଠି ଥିଲ? ଆଜି ଅଚାନକ ଓଡ଼ିଶାରେ ପ୍ରକଟ ହେଲ। ଯେମିତି ସୂର୍ଯ୍ୟ ଗ୍ରହଣ ବେଳେ, ଚନ୍ଦ୍ର ଗ୍ରହଣ ବେଳେ ହେତୁବାଦୀ ପ୍ରକଟ ହେଇଥିଲେ, ଏଇ ଭରତପୁର ଘଟଣା ତମକୁ ପ୍ରକଟ କରିବା ପାଇଁ ବାଧ୍ୟ କରିଦେଲା ବୋଧେ, ନା ସୁଯୋଗ ଅପେକ୍ଷା ଥିଲ? ଏମିତି ଗୋଟେ ଘଟଣାରେ ପ୍ରକଟ ହେଲେ ଲୋକ ଦଲାଲିଙ୍କ ଜେଜେମା ବୋଲି ଚିହ୍ନିବେ।
ସେଇ ଜିନିଷରେ ତାଙ୍କର ରାଗ। ହଁ ଯେ ରାଗ ମୋ ଉପରେ ରାଗ, ମୋ ପରିବାର ତୁମର କଣ କ୍ଷତି କଲେ? ପରିବାର ତ କିଛି କ୍ଷତି ଆଜ୍ଞା କରିନାହାନ୍ତି ନା। ମୋର ଗୋଟେ ସମାଜ ସେବା ହିସାବରେ ମୁଁ 5 ବର୍ଷ ଚୁପ୍ ରହିଲି। ଆଜି କାହିଁକି ସାମ୍ନାକୁ ଆଇଲି? 5 ବର୍ଷ ହେଲା କାହିଁକି ସାମ୍ନାକୁ ଆସୁନଥିଲି? ଆଜି କାହିଁ ଆପଣ ମାନଙ୍କ ସାମ୍ନାକୁ ଆଇଲି?
कैसा कैसा फिर मारने का आएगा।
5 ବର୍ଷ ହେଲା ଲୋକ ଜାଣିପାରୁନଥିଲେ, ଦିନକୁ 60ରୁ 70 ଗରିବ ଲୋକଙ୍କୁ ଭେଟି ପର ହେଡ 4000 କଲେକ୍ଟ କରୁଛ ତମର ଗାଡି ଖର୍ଚ୍ଚ ପାଇଁ। ଭରତପୁର ଘଟଣା ତୁମ ସମାଜ ସେବାର ଆଖି ଖୋଲିଦେଲା। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଲୋକମାନଙ୍କ ମନକୁ ଆସୁଛି, ତୁମେ ସମାଜସେବୀ ନା ନାରୀ ନେତ୍ରୀ? ମାନେ ଏ ଦିଟା ଭିତରୁ କୋଉଟା ଟିକେ କ୍ଲାରିଟି ଦେଇଦେଲେ ଭଲ ହୁଅନ୍ତା। ଛାଡ଼ନ୍ତୁ, ଏବେ ସମାଜସେବୀ ନାରୀ ନେତ୍ରୀଙ୍କର ଟିକେ ସମାଜ ସେବା ଉପରେ ନଜର ପକେଇବା। ଏମିତି ସମାଜ ସେବା ତ ଭଣ୍ଡ ସାରଥି ବି ଦେଇନଥିବ।
ସୌମ୍ୟରଞ୍ଜନ ରାଉତ ଆଉ ତାର ଭିଣେଇ ସମରଜିତ ରାଉତ, ଏ ଦି ଜଣ ତାଙ୍କୁ ରେଲୱେ ଡିପାର୍ଟମେଣ୍ଟରେ ଚାକିରି ଦେବେ କହିକି 21 ଲକ୍ଷ ଟଙ୍କା ତାଙ୍କ ପାଖରୁ ବିଭିନ୍ନ ସମୟରେ ନେଇଛନ୍ତି।
ମାତ୍ର 21 ଲକ୍ଷ ଟଙ୍କା ଚାକିରି ଦେବେ, ରେଲୱେରେ ଚାକିରି ଦେବେ କହି ନେଇଥିଲେ। ଏଇ ପ୍ରକାର ସମାଜ ସେବା ମ୍ୟାଡାମ କହୁଥିଲେ ଆଗରୁ। ମାନେ ମ୍ୟାଡାମ ଏକା ନୁହନ୍ତି ମ, ତାଙ୍କର ଭାବି ସ୍ୱାମୀ ମଧ୍ୟ ଥିଲେ।
ତୁମ ମୁହଁ ଲଜ୍ଜା ସରମ କିଛି ନାହିଁ।
ଏମିତି ସବୁ ସମାଜ ସେବା ଗୋଟେ ମାନେ ଦେଖିବାକୁ ମିଳୁଛି। ମାନେ ଏଇଟା ଗୋଟେ ମାନେ ଅଦ୍ୱିତୀୟ ଅଲୌକିକ ସମାଜ ସେବା, ଯାହାକୁ ସେବାର ଗୋଟେ ନିସ୍ୱାର୍ଥପର ଭାବ ଅଛି ମ। ଆଉ ଆପଣମାନେ ସବୁବେଳେ ଗୋଟେ ମାନେ ଏତେ ଭଦ୍ର ନମ୍ର ଗୋଟେ ଶାଳୀନତା ପୂର୍ଣ୍ଣ ମହିଳାଙ୍କୁ ଆପଣ ଗୋଟେ ଦୋଷ ଦେବେ, ଏଇଟା ଗୋଟେ କଥା ଆଜ୍ଞା କହିଲେ? ଆଚ୍ଛା ମ୍ୟାଡାମ, ତମେ ଥାନାକୁ ଗଲେ ଗୋଟେ ସମାଜସେବୀ ହିସାବରେ ହଉ କି ଗୋଟେ ନାରୀ ନେତ୍ରୀ ହିସାବରେ ହଉ, ବହୁତ ଖାତିରଦାରୀ କରୁଥିବେ। ଯେମିତି ବାହାଘର ପରେ ଜ୍ୱାଇଁ ଡାକରା ହେଇ ଆସିବା ପରେ ଟିକେ ଶ୍ୱଶୁରର ଲୋକ ଟିକେ ଅଲଗା ଖାତିରଦାରୀ କରନ୍ତି ନା, ସେମିତି ନା ତାଠୁ ଟିକେ ବେଶୀ?
ଆମକୁ ଚେୟାର ଦିଅନ୍ତି, ଆମକୁ ଖାଇବାକୁ ଦିଅନ୍ତି, ଆମକୁ ଚା ଦିଅନ୍ତି, ଆଉ ଆମକୁ ବହୁତ ଭଲ ବ୍ୟବହାର ଦେଖାନ୍ତି।
ଆଉ ଚପ, ବରା, ସମୋସା ଏଗୁଡାକ ଦିଅନ୍ତିନି? କିଏ କହୁଛି ଆଜିର ସମାଜରେ ଭଲ ପୋଲିସ ବାଲା ନାହାନ୍ତି? ଆଁ? ସମସ୍ତେ କଣ ଦୀନକୃଷ୍ଣ ମିଶ୍ର?
ନା, ଛୋଟ କର୍ମଚାରୀ ଆମେ ରଖିବୁ, ଛୋଟ କର୍ମଚାରୀ।
ଆପଣଙ୍କୁ ଛୋଟ ଆମେ ହେଇଗଲୁ। ଆପଣଙ୍କର ଏଇନା ଦାୟିତ୍ୱ ହଉଛି ଏଇଟା ବୁଝିବା। ଆମେ ଚିଲେଇବୁ, ଆମେ ଚିଲେଇବୁ, ଆମେ ଚିଲେଇବୁ, ଚିଲ୍ଲାନ୍ତୁ ଆପଣ, ଆପଣ ଚିଲ୍ଲାନ୍ତୁ।
ଏଇଟା ମୋର କଣ?
ଆଏ ଥାନା ବାରଣ୍ଡାରେ ବସି ଏତେ ସମ୍ମାନ ପାଇଲା ପରେ ଏଇ ଚପ ବରା ଟିକେ ଦବା ପାଇଁ ପୋଲିସ ବାବୁ ମାନେ ଭୁଲିଗଲେ ବୋଲି ଦେଖୁନ, ନାରୀ ନେତ୍ରୀ ଆମର ମାଡ଼ ଗୁଡ ନଗେଇକି ଧମକ ଦେଲେଣି ଚିଲେଇବା ପାଇଁ।
ଆଉ ଆଜି ଏଇ ଯୋଉ ଆଇଆଇସି ଆମର ଅଛନ୍ତି, ତମାଣ୍ଡୋର ଆଇଆଇସି ସୁବ୍ରତ କୁମାର ମେହର, ଆମକୁ ଏତେ ମିସବିହେଭ, ଆପଣ ସମସ୍ତଙ୍କ ସାମ୍ନାରେ ମତେ ଅପମାନିତ କରୁଛନ୍ତି କି ଆପଣ କୁଆଡେ ଆସିଛନ୍ତି, ଆପଣ କୁଆଡେ ଆସିଛନ୍ତି, ଆମେ ଲୋକଙ୍କ ପାଇଁ ଆସିଛୁ। ଆଉ ଏ ବିହେଭ ନିହାତି ନିନ୍ଦନୀୟ। ଦରକାର ପଡ଼ିଲେ ମୁଁ ଡିସିପିଙ୍କ ଦ୍ୱାରସ୍ଥ ହେବି।
ଆଗରୁ ଏଇ ସମ୍ମାନ କଥା କହୁଥିଲେ କି ଆମକୁ ଥଣ୍ଡା ଦିଅନ୍ତି, ଆମକୁ ଚା ଦିଅନ୍ତି, ଆମକୁ ଚପ ଦିଅନ୍ତି, ଆମକୁ ବରା ଦିଅନ୍ତି। ଏ ଦେଖିଲ, ସେଇ କଥାଟା ମ୍ୟାଡାମ ସେତେବେଳୁ କହୁଛନ୍ତି। ତମମାନେ ଏମିତି ଓଲଟା ପାଲଟା କଥାବାର୍ତ୍ତା କଲ ବୋଲି ମୁଁ ଭିଡିଓରେ କହିଦେଲି। ଆଉ ଏଇଟା କଣ? ନା ନା ମ୍ୟାଡାମ, ଆପଣ ଠିକ ଠିକ ଠିକ, ଆପଣ ଠିକ ସମ୍ମାନର ଯୋଗ୍ୟ। ଆପଣ ଯୋଉ ସମ୍ମାନର ଯୋଗ୍ୟ, ଆପଣ ସେଇ ସମ୍ମାନ ଆପଣଙ୍କୁ ପୋଲିସ ବାବୁ ମାନେ ଦେଇଛନ୍ତି। ତେଣୁ ଏଥିରେ ମନ ଦୁଃଖ କରିବାର କିଛି ନାହିଁ। ଆପଣ ଗୋଟେ ଏତେ ବଡ ସମାଜସେବୀ, ଏତେ ବଡ ନାରୀ ନେତ୍ରୀ, ଆପଣଙ୍କୁ ଆଉ କୋଉ ପ୍ରକାର ସମ୍ମାନ ଦେବା କଥା?
और अभी तो रुको, क्लाइमैक्स अभी बाकी।
ଫାଇନାଲି ଜଣେ ମା ଆମର କହିଛନ୍ତି ଯେ ଯୋଉମାନେ ନୂଆ ନୂଆ ସମାଜ ସେବା କରିବାକୁ ଆସୁଛନ୍ତି, ସେମାନଙ୍କର କୋଉ କୋଉ ଡିଗ୍ରୀ ଥାଏ, ମାନେ କୋଉ କୋଉ ଡିଗ୍ରୀ ହାସଲ କଲା ପରେ ନୂଆ ନୂଆ ସମାଜ ସେବା କରିବା ପାଇଁ ଆସିଥାନ୍ତି, ଆଉ ପ୍ରକୃତରେ ସମାଜ ସେବା ପାଇଁ କୋଉ ଡିଗ୍ରୀର ଆବଶ୍ୟକତା ରହିଛି।
ନୂଆ ନୂଆ ଯୋଉମାନେ ବର୍ତ୍ତମାନ ସମାଜ ସେବା କରୁଛନ୍ତି, ସେମାନେ କହୁଛନ୍ତି ଆମେ ଟିଆରପି ନେବୁ।
ये बड़ी अच्छी बात कही।
ଆମର ନାଁ ହବ, ଆମେ ସୋସିଆଲ ମିଡିଆରେ ଆମକୁ ଲୋକ ଚିହ୍ନନ୍ତୁ ଏବଂ ଆମେ ଦି ପଇସା ଇନକମ କରୁ। ବହୁତ ସମାଜ ସେବା ଏବେ ଅଛନ୍ତି, ସମାଜସେବୀ ମାନେ କି ସମାଜ ସେବକ ମାନେ, ତାଙ୍କ ଘରେ ଚୁଲି ବି ଜଳୁନି। ସକାଳ ପାଇଲେ ଗୋଟେ କେସ୍ ଆସିଲା, ଚାଲିଲେ ସେମାନେ, ଗାଡି ମାଗେଣା, ହୋଟେଲ ତାଙ୍କର ରୋଷେଇ ଘର।
ये फंस गया सीएम।
ବା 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 ବା, ନାରୀ ନେତ୍ରୀ ଓରଫ ସମାଜସେବୀ, ଏମିତି ସମାଜ ସେବା ସମାଜକୁ ଯୋଗେଇ ଆସୁଛ।
ବର୍ତ୍ତମାନ ଭୁବନେଶ୍ୱରରେ ନକଲି ସମାଜସେବୀ ସେବକ ବହୁତ।
ଏ ମାଙ୍କ କଥା ଶୁଣିଲା ପରେ ଆପଣ କଣ ଭାବୁଛନ୍ତି ସେ ମା ମିଛ କହୁଛନ୍ତି?
नहीं।
ଏ ଆମର ଝୁଲନ୍ତା ଉଦାହରଣ ଆମର ଶୁଭଲକ୍ଷ୍ମୀ ରାଉତ, ମାଡଗୁଡ ସମାଜସେବୀ।
ତମେ ଯୋଉମାନେ ସମାଜ ସେବା କରୁଛନ୍ତି, ସେମାନେ ପରିବାରକୁ ଆଗ ଠିକ କରନ୍ତୁ।
बात तो सही है।
ମୁଁ ବର୍ତ୍ତମାନ ମୋ ପରିବାରରେ ମୋ ସ୍ୱାମୀ ଅଛି, ମୋ ନଣଦ ଅଛି, ମୋ ଦିଅର ଅଛି, ମୋ ଶ୍ୱଶୁର ଅଛି, ମୋ ଯା ଅଛି। ଆମ ପରିବାରଟା ଆଗ ଠିକ କଲେ ତାହେଲେ ସମାଜକୁ ତମେ ସୁଧ ଠିକ କରିପାରିବ।
प्यारी समझ गई।
ମତେ ମାଙ୍କ କଥାରୁ ଯାହା ଲାଗୁଛି, ଇଏ ଆମର ମାଡଗୁଡ ସମାଜସେବୀଙ୍କର ଏମିତି କିଛି ଲକ୍ଷଣ ନଥିବ।
ଯଦି ପରିବାର ଠିକ ନାହିଁ, ନିଜ ପରିବାର ଠିକ ନାହିଁ, ବହୁତ ଲୋକ ଅଛନ୍ତି ସ୍ୱାମୀ ସାଙ୍ଗେ ପଡୁନାହାନ୍ତି, ବହୁତ ଲୋକ ଅଛନ୍ତି ଶାଶୁ ସାଙ୍ଗେ ପଡୁନାହାନ୍ତି, କହୁଛନ୍ତି ଆମେ ସମାଜସେବୀ, ତାଙ୍କର ପରିବାର ବି ନାହିଁ। ବହୁତ ଜଣ ସମାଜସେବୀ। ଆଉ କେତେ ଜଣ ସମାଜସେବୀ ଅଛନ୍ତି, ସେମାନେ କଣ କରୁଛନ୍ତି, ସ୍ୱାମୀକି ଛାଡି ଦେଇକି ଆଉ ଜଣଙ୍କ ସ୍ୱାମୀ ସାଙ୍ଗରେ ରହୁଛନ୍ତି।
और अभी तो रुको, क्लाइमैक्स अभी बाकी।
ଆଚ୍ଛା ମା, ଆପଣ ଯାହା କହିଲେ ଇଏ ମାଡଗୋଳ ସମାଜସେବୀଙ୍କର ସେ ପ୍ରକାର କିଛି ଲକ୍ଷଣ ଅଛି ବୋଲି କଣ ଭାବୁଛନ୍ତି? ଆପଣମାନେ ତଳେ କମେଣ୍ଟ ଦେଇ କହିବେ ଆଉ।
ବହୁତ ସମାଜସେବୀ ଅଛନ୍ତି, ସେମାନେ ବେଦୀ ଦେଖି ନାହାନ୍ତି, ଶାହାନାଇଁ ବାଜିନି, ସେମାନେ ରହୁ ରହୁ ରହିଯାଇକି ସ୍ତ୍ରୀ ହେଇଯାଇଛନ୍ତି, ସେମାନେ ବର୍ତ୍ତମାନ ସମାଜସେବୀ।
ଏଇ ଗୋଟିଏ ଲକ୍ଷଣ ମୁଁ ଭାବୁଛି ମାଡଗୋଳ ସମାଜସେବୀଙ୍କ ପାଖରେ ନାହିଁ ବୋଧେ।
ତମେ ଯଦି ନିଜ ପରିବାରକୁ ଠିକରେ ରଖିପାରିବନି, ନିଜ ପରିବାରରେ ତମେ ଯଦି ରହୁନ, ନିଜ ସ୍ୱାମୀର ଯଦି ତମେ ହେଲନି, ତମେ ଯଦି ନିଜ ଶାଶୁ ଶ୍ୱଶୁର ନଣନ୍ଦର ହେଲନି, ତମେ ଅନ୍ୟ କାହା ସୁଧୁରିବ କଣ? ଅନ୍ୟ ଘରେ ସମାଜ ସବୁକୁ କାରଣ ଲୋକ ତମକୁ ଆଗ ଆଙ୍ଗୁଠି ଦେଖେଇବେ, କାହିଁକିନା ଇଏ ତ ନିଜ ଘରେ ପଡୁନି, ଇଏ ତ ନିଜ ଘରେ ସ୍ୱାମୀ ନାହିଁ ପାଖରେ, ଇଏ ତ ନିଜ ଶ୍ୱଶୁର ଘରେ ନାହିଁ, ଇଏ ତ ପରିବାରଟେ ନାହିଁ, ଇଏ କଣ ଆଉ କାହାର ଯାଇଛି? ଆଗ ନିଜ ଘର ସଜାଡ଼, ନିଜ ସମାଜ ସେବାଟା ନିଜ ଘରୁ ହିଁ ଆରମ୍ଭ କର।
बात तो सही है।
ଆଚ୍ଛା ମା, ଆପଣ ଯେଉଁଭଳି ବୁଝେଇଲେ, ଏଇଟା କଣ ବୁଝେଇବା ଶୈଳୀ କହିଲେ? ବହୁତ ଲୋକ ଅଛନ୍ତି, ତାକୁ ଆଜ୍ଞା ଆପଣ ଟିକେ ହଜମ ହୁଏନି, ତେଣୁ ତାଙ୍କର ଟିକେ ଏସିଡିଟି ବଢିଯାଏ। ତେଣୁ ତାଙ୍କୁ ଯଦି ଆପଣ ଆ ହର୍ଷେଇ ଦୀର୍ଘଇ ହର୍ଷଉ ଏକାର ଏମିତି ଟିକେ କିଛି ସ୍ୱରବର୍ଣ୍ଣ ଲଗେଇକିରି ଟିକେ ଉଚ୍ଚାରଣ କରିଦେବେ, ଆପଣ ବିଶ୍ୱାସ କରନ୍ତୁ, ଆରେ ମୋ ମୁଣ୍ଡ ଛୁଞ୍ଚି, ଏ କି ଖୁସି କି ଆନନ୍ଦ, ସେ ଖୁସିରେ ଗଦଗଦ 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 ହେଇଯାଆନ୍ତି।
ମୋ ପ୍ରୋଟେକ୍ସନ ପାଇଁ ମୁଁ ଥାନା ଗାଡ଼ିରେ ଯାଉଛି, କୌଣସି ମତରେ ଏଠି କିଛି ନାହିଁ। ମୋ ପ୍ରୋଟେକ୍ସନ ପାଇଁ ମୁଁ ଥାନା ଗାଡ଼ିରେ ଯାଉଛି। ମାନେ ମତେ ଇଏ
ଆଚ୍ଛା, ଅଭିଯୋଗ ହଉଛି ଯେ ଆପଣ ବିଶୃଙ୍ଖଳା କଲେ ବୋଲି ଗିରଫ ହେଲେ।
ଏଇଟା ମୋର କଣ? ଏ ରିପୋର୍ଟର ଭାଇ, ତମେ ଭାରି ଦୁଷ୍ଟ। ଏମିତି କଣ ଗୋଟେ କହିବା କଥା? ଗୋଟେ କଟା ଘାରେ ତମେ ଚୂନ ଦେଇ ଦଉଛ। ସେ ଗୋଟେ ଗିରଫ ହେଇ ଗୋଟେ ମାମୁଁ ଘର ଆଡେ ଯାଉଛନ୍ତି, ତମେ ସେତିକିବେଳେ କହୁଛ ଆପଣ ଅଭିଯୋଗ ହଉଛି ଆପଣ ବିଶୃଙ୍ଖଳା କଲେ ବୋଲି ଗିରଫ ହେଲେ। ଆରେ ବିଶୃଙ୍ଖଳାଟା ପରା ଆପଣଙ୍କ କ୍ୟାମେରାରେ କଭର ହେଲା, ଆମେ ପୁରା ଭିଡିଓ ମାଧ୍ୟମରେ ଦେଖେଇଲୁ, ସାରା ଓଡ଼ିଶା ପୁରା ଦେଖିଲା। ଆଉ ବିଶୃଙ୍ଖଳାଟା କଣ ଆପଣ କରିଥିଲେ ନା ଆପଣଙ୍କ ମିଡିଆ ବନ୍ଧୁମାନେ ଯାଇ କରିଥିଲେ? ସେଇ ଆମର ମାଡଗୋଡ଼ ସମାଜସେବୀ କରିଥିଲେ। ଜାଣିଲ ଭାଇ, ତମେ ଯୋଉଟା କହିଲେ ଏଇଟା ଭଲ କଥା ନୁହଁ। ଭଗବାନ ତମକୁ ସବୁବେଳେ ଶୁଭ ଆଶୀର୍ବାଦ ଦିଅନ୍ତୁ।
କାଲି ବି ବିଶୃଙ୍ଖଳା ହେଇଛି।
ସମାଜସେବୀ ଆରେଷ୍ଟ।
ଆରେ ଭାଇ, କି କଥା କହିଲ, ସମାଜସେବୀ ଆରେଷ୍ଟ। ସେତେବେଳେ କହିଲ ତୁମେ ବିଶୃଙ୍ଖଳା କଲ ବୋଲି ତୁମକୁ ଆରେଷ୍ଟ କଲେ, ଏବେ କହୁଛ ସମାଜସେବୀ ଆରେଷ୍ଟ। ତମେ କାହିଁକି ବାର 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 କଟା ଘାରେ ଗୋଟେ ଚୂନ ଲଗାଉଛ?
बंद करो, हाथ जोड़ के मैं।
ଆଶା କରୁଛି ଭିଡ଼ିଓ ଯଦି ଟିକେ ହସି ପାରିଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୁଁ ତ ଜାଣିଛି ସବସ୍କ୍ରାଇବ ବଟନ ସହିତ ଆପଣ ମାରପିଟ କରିଦେଇଥିବେ, ସେମିତି ମାରପିଟ କରିଥାନ୍ତେ। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।